କଲେଜ ସମ୍ମୁଖରେ ଛାତ୍ରୀଙ୍କର ଜୀବନ ହାରିବା ଉଦ୍ୟମ। ବାଲେଶ୍ୱର ଫକୀର ମୋହନ ସ୍ୱୟଂ ଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଜଣେ ଶିକ୍ଷକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗରେ ଧାରଣାରେ ବସିଥିଲେ ଛାତ୍ରୀ। ହଠାତ୍ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ବାଲେଶ୍ୱରରେ ଖବର ଆସୁଛି ଯେ ବାଲେଶ୍ୱରରେ କିଭଳି ଭାବରେ ଅଘଟଣ ଘଟିଛି। କଲେଜ ସମ୍ମୁଖରେ ଛାତ୍ରୀଙ୍କର ଜୀବନ ହାରିବା ପାଇଁ ଉଦ୍ୟମ। ବାଲେଶ୍ୱର ଫକୀର ମୋହନ ବା ଏଫଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀ ଜଣଙ୍କ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଜଣେ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ରହିଛି। ଦୁର୍ବ୍ୟବହାର ଅଭିଯୋଗରେ ଧାରଣାରେ ବସିଥିଲେ ଛାତ୍ରୀ। ହଠାତ୍ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଆହତ ଛାତ୍ରୀଙ୍କୁ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ଆଉ ଜଣେ ମଧ୍ୟ ଛାତ୍ରୀ ଆହତ ହୋଇଛନ୍ତି। ପ୍ରକାଶ ମହାନ୍ତି ଲଗାତାର ଭାବରେ ଆମ ସହିତ ରହୁଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଏ ପୁରା ଘଟଣାରେ ଅପଡେଟ୍ କ'ଣ ଏବଂ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କୌଣସି ଏ ପର୍ଯ୍ୟନ୍ତ ଆକ୍ସନ ନିଆଗଲାଣି କି?
ଦେଖନ୍ତୁ ସୁନନ୍ଦନ, ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ବର୍ତ୍ତମାନ ଯାହା କୁହାଯାଉଛି ତାଙ୍କୁ ଏମ୍ସ ପଠାଯାଉଛି। ଏମ୍ସ ପଠାଗଲା ପରେ ସେଠାରେ ତାଙ୍କର ଅଧିକ ଚିକିତ୍ସା କରାଯିବ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବା ବା ଆମେ ଦେଖିଲୁ ବା ଜାଣିବାକୁ ପାଇଲୁ। କିନ୍ତୁ ତାଙ୍କର ସହପାଠୀ ଯେଉଁମାନେ ଅଛନ୍ତି, ଯେଉଁ ସାଙ୍ଗସାଥି ଅଛନ୍ତି, ତାଙ୍କ ଭାଇ ମଧ୍ୟ ଅଛନ୍ତି, ସେ କହୁଛନ୍ତି ତାଙ୍କ ଅବସ୍ଥା ଅତି ଶୋଚନୀୟ ଏବଂ ସଙ୍କଟ ରହିଛି, ଯେଉଁଥିପାଇଁ କି ତାଙ୍କୁ ନିଆଗଲା। ରଶ୍ମିରଞ୍ଜନ, ଆମେ ଆଉ ଗୋଟେ ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ କଥା କହୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କର କିମ୍ବା ଯେଉଁ ଏଚ୍ଓଡିଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କର ମଧ୍ୟ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଏ ଘଟଣାସ୍ଥଳରେ ବର୍ତ୍ତମାନ ଏ ଜାଗାକୁ ଆସିକି ଯେ ସଦର ବିଧାୟକ ଅଛନ୍ତି, ସିଏ ଆସିକି ଏ ଘଟଣାର ସମ୍ପୂର୍ଣ୍ଣ ଘଟଣାକୁ ଦେଖୁଛନ୍ତି ଏବଂ ଘଟଣାକୁ ବୁଝୁଛନ୍ତି। ଆମେ ଟିକେ ଚେଷ୍ଟା କରିବା କି ଯେଉଁମାନେ ତାଙ୍କ ଭାଇ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଅଭିଯୋଗ ଥିଲା ଏବଂ କାହିଁକି ନେଲେ, ସେ ନେଇକି ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା।
ଆମ ଆପ୍ଲିକେସନରେ ସମ୍ପୂର୍ଣ୍ଣ ରୂପେ 5 ଡେଜ୍ ମ୍ୟାଣ୍ଡେଟାରୀ ଥିଲା। ତାପରେ ବି ଯୋଉ ଘଟଣା ଘଟିଛି, ପ୍ରଥମତଃ ଆମ ପାଇଁ ସେ ଭଉଣୀର ଜୀବନ ମୂଲ୍ୟବାନ, ସେ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନଙ୍କ କନସ୍ପିରେସି ପାଇଁ, ଯୋଉମାନେ କି ମିଛ ରେପୁଟେସନ ବଞ୍ଚେଇବା ପାଇଁ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରୁଥିଲେ, ଇଣ୍ଟରନାଲ କମ୍ପ୍ଲେନ କମିଟିର 3 ଜଣ ଷ୍ଟୁଡେଣ୍ଟ ହିସ୍ସା ଥିଲେ। କିନ୍ତୁ ମୋ ଜାଣିବାରେ ସେ 3 ଜଣ ଯାକ ଷ୍ଟୁଡେଣ୍ଟ ଇଣ୍ଟରନାଲ କମ୍ପ୍ଲେନ କମିଟିର ଇନଭେଷ୍ଟିଗେସନରେ କେହି ନଥିଲେ, ଇନକ୍ଲୁଡ ନଥିଲେ। ଇନଭେଷ୍ଟିଗେସନ ଚାଲିଲା, ସେ 3 ଜଣ ଯାକ ଷ୍ଟୁଡେଣ୍ଟ କିନ୍ତୁ ନଥିଲେ, କେବଳ ଲେକ୍ଚର ମାନେ ଇନଭେଷ୍ଟିଗେସନ। ଦେଖନ୍ତୁ, ଯୋଉ ସମୟରେ ମେ ବି ସେ ପୂର୍ବରୁ ଯାହା କିଛି ଚିନ୍ତା କରିକି ଆସିଛନ୍ତି, ଆମକୁ କାହାରିକି ଜଣା ନଥିଲା। ବାସ୍ ଏମିତି ଥିଲା ଯେ ଆଜି ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଲା ପରେ ଆମେ ସମସ୍ତେ ଧାରଣାରେ ବସିଥାନ୍ତୁ। କିନ୍ତୁ ଯୋଉ ସମୟରେ ସେ ପ୍ରିନ୍ସିପାଲ ଅଫିସ ଯାଇଥିଲେ, ସେ ସମୟରେ ଆମେ ସେ ଜାଗାରେ କେହି ନଥିଲୁ। କିଛି ଜଣ ଆମ କାର୍ଯ୍ୟକର୍ତ୍ତା କ୍ୟାମ୍ପସରେ ଥିଲେ, ଆମେ ଆଉ ସମସ୍ତେ ବାହାରେ ଥିଲୁ। ଆମେ ସମସ୍ତେ, ମୁଁ ବାହାରୁ ଶୁଣିକି ହିଁ ଆସିଲି। ପାଖରେ ଯୋଉ ଜଣେ ଦୁଇ ଜଣ ପିଲା ବି ଥିଲେ, ଜ୍ୟୋତି ଭାଇ ବୋଲି, ଜ୍ୟୋତି ପ୍ରକାଶ ବୋଲି ଜଣେ +3 ଫାର୍ଷ୍ଟ ଇୟର ଛାତ୍ର, ସେ ତାଙ୍କୁ ବଞ୍ଚିବା ପାଇଁ ଯାଇକି ମଧ୍ୟ ସେ ବି କ୍ଷତାକ୍ତ ହେଇଛନ୍ତି, ତାଙ୍କର ସାମାନ୍ୟ ସ୍କିନ୍ ମଧ୍ୟ ବର୍ନ ହେଇଛି। ଆଉ ଏତେ ସବୁ ପରେ ଯଦି ସରକାର ପ୍ରଶାସନ, ପ୍ରଥମ କଥା ତ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ ଏ ଯୋଉ 2 ବର୍ଷ ଧରିକି ଏମାନଙ୍କର ଯୋଉ ରଙ୍ଗୀନ ନାଚ ଚାଲିଛି, ବାରମ୍ବାର ଆମେ ବିଭିନ୍ନ ବିଭିନ୍ନ ଇସ୍ୟୁରେ ଦାବି ଉଠେଇ ଆସିଛୁ। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, କିଛି ଦିନ ତଳେ 30 ତାରିଖ ଦିନ ଯେତେବେଳେ ଏଏସପି ମଧ୍ୟ ଆସିଥିଲେ, ସେ ମଧ୍ୟ ଗୋଟେ କଥା କହିଥିଲେ ଯେ ଆଉ ଜଣେ ଲେକ୍ଚରଙ୍କ ନାଁରେ ବି ସେକ୍ସୁଆଲ ହାରାସମେଣ୍ଟ କେସ୍ ଅଛି। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ୍ କଲେଜରେ ପଢିବେ, ତାହେଲେ ଏଇଟା ଆମ ଏଫଏମ୍ କଲେଜ ପାଇଁ ବଦନାମ। ଆଉ ଯୋଉମାନେ ଘଟଣାକୁ, ସିଧା କଥା, ଯୋଉମାନେ ଘଟଣାକୁ ଦବଉଛନ୍ତି ହେଲା ନିଜର ଲବିକୁ ବଞ୍ଚିବା ପାଇଁ, ନିଜର ପ୍ରିୟା ପ୍ରୀତି ବଞ୍ଚିବା ପାଇଁ, ସେମାନଙ୍କୁ କାହାରିକୁ ଛଡାଯିବନି। ଯଦି ପୋଲିସ କି ସରକାର ଷ୍ଟେପ ନ ନଉଛି, ବିଦ୍ୟାର୍ଥୀ ପରିଷଦ ତାହା କରିକି ଦେଖେଇବ।
ଦେଖୁଛନ୍ତି କି ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଛାତ୍ରଙ୍କର ତାଙ୍କର ଯେ ସଙ୍ଗେ ଥିଲେ, ତାଙ୍କର ଅଭିଯୋଗ ଶୁଣୁଥିଲେ କି ବାରମ୍ବାର ତାଙ୍କୁ ଯୋଉ ସେକ୍ସୁଆଲ ହାରାସମେଣ୍ଟ କଥା ଅଭିଯୋଗ ଆସୁଛି, ସେ କରାଯାଉଥିଲା। ଆମେ ଟିକେ ଚେଷ୍ଟା କରିବୁ ଯେ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି ପ୍ରକୃତରେ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କୋଉଭଳି ରହିଛି ଏବଂ ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଆଚ୍ଛା, ତମେ ଥିଲ ସାଙ୍ଗରେ, କଣ ଘଟଣା ହେଇଥିଲା?
ଆମେ ସେ ସ୍ଥାନରେ ନଥିଲୁ। ହଠାତ୍ ନା ମାନେ ନିଆଁ ଧାସ ଉଠିଲୁ। ଆମେ ଗାଡ଼ି ନେଇ ଘରକୁ ଯାଉଥିଲୁ। ହଠାତ୍ ନା ଭାଇ ଗୋଟେ ଡାକିଲେ ଯେ ତମ ନିଆଁ ଲାଗିଛି। ତ ବଡି ଡ୍ରେସ୍ ଖୋଲିକି ନିଆଁ ଲିଭଉଥିଲୁ। ସେ ଯେ ଦୌଡ଼ି ଗଲେ ଆହୁରି ଅଧିକ ଅତ୍ୟଧିକ।
ପ୍ରିନ୍ସିପାଲ ଅଫିସ ଆଗରେ ନିଆଁ ଲାଗିଥିଲା। ମାନେ ସେ ଯାଇଥିଲେ ଆଜି ପ୍ରିନ୍ସିପାଲ ସହିତ କଥା ହେବା ପାଇଁ। ତ ଜଷ୍ଟ ପ୍ରିନ୍ସିପାଲ, ଆମେ ବାହାରେ ୱେଟ୍ କରିଥିଲେ, ପ୍ରିନ୍ସିପାଲ ସହିତ କଥା ହେଇସାରିଲା ପରେ କ'ଣ ହବ ସେଟା କ'ଣ ନାହିଁ ସେଟା ଆମେ ବାହାରେ ୱେଟ୍ କରିଥିଲେ। ତ ତାପରେ କ'ଣ ହେଲା ନା, ସେ ହଠାତ୍ ଆମେ ଦେଖିଲେ ବାହାରେ ୱେଟ୍ କରିଥିଲେ, ପ୍ରିନ୍ସିପାଲ ଅଫିସରୁ ବାହାରିଲେ। ସେ ଅଫିସରୁ ବାହାରିକି, ପ୍ରିନ୍ସିପାଲ ଅଫିସରୁ ବାହାରିକି, ସେ ପ୍ରିନ୍ସିପାଲ ଅଫିସରୁ ବାହାରିକି ଜଷ୍ଟ ନିଆଁ ପୁରା ଜଷ୍ଟ ଆମେ ମାନେ 200 ମିଟର ଦୂରରେ ପାଖାପାଖି ଥିଲୁ, ଆମେ ସାଙ୍ଗମାନେ ଥିଲୁ, ମାନେ ଯେତିକି ୱେଟ୍ କରିଥିଲୁ ଥିଲୁ। ତ ସେ କ'ଣ ହେଲା ନା, ହଠାତ୍ ଆମେ ଦେଖିଲେ ନିଆଁ ଜଳୁଛି। ନିଆଁ ଦେଖିଲେ ଜଳିଲାକୁ ସିଏ 2 ଜଣ ସାଙ୍ଗ, ଆମେ ସବୁ ଦୌଡ଼ି।
ପ୍ରଥମେ ଆପଣ ପ୍ରିନ୍ସିପାଲ ଅଫିସକୁ ଯାଇଥିଲେ ତାଙ୍କ ସହିତ?
ନା, ତାଙ୍କ ସହିତ କିଏ ଯାଇଥିଲେନି, ସେ ଏକା ଯାଇଥିଲେ, ଏକା ଯାଇଥିଲେ ସେ।
ଆଚ୍ଛା, ସେ ଏକା ଯାଇଥିଲେ, ଆପଣମାନେ ବାହାରେ ଅପେକ୍ଷା କରିଥିଲେ।
ହଁ, ଆମେ ବାହାରେ ଅପେକ୍ଷା କରିଥିଲେ।
ଆପଣ ସେତେବେଳେ କି ଦେଖିଥିଲେ ତାଙ୍କ ହାତରେ କିଛି ଥିଲା କି ନା ଏମିତି ନିଷ୍ପତ୍ତି ନେବେ ବୋଲି କିଛି ଆଲୋଚନା?
ନା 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 ନା, ସିଏ ଆଗରୁ ଆମେ ସେଇଟା ଜାଣିଥିଲେଣି, ଆଗରୁ ଜାଣିଥିଲେଣି ସିଏ କ'ଣ ଡିସିସନ।
କୋଉଠୁ ଆଣିଲେ ହଠାତ୍ ସେ କୋଉଠୁ କିରୋସିନ ପେଟ୍ରୋଲ ଆଣିଲେ?
ନା, ଆମେ ଜଷ୍ଟ ଦେଖିଛେ ନିଆଁ ଜଳିବାର ଦେଖିବାକୁ ଆମେ ଗଲେ ତ ଫୁଲ ବଡି ସେତେବେଳକୁ ଜଳି ସାରିଥିଲା, ମାନେ ଫୁଲ ଦେହରେ ଫୁଲ ଢାଳି ଦେଇଥିଲେ ପୁରା।
ପ୍ରିନ୍ସିପାଲଙ୍କ କେବିନ ଭିତରେ ନା ଅଫିସ ବାହାରେ?
ଧର ସପୋଜ ଏଇଟା ପ୍ରିନ୍ସିପାଲ କେବିନ, ତା ବାହାରେ ପୁରା ବାହାରେ ଫ୍ରଣ୍ଟ ସେଇଠି କିନ୍ତୁ ଅଫିସ ଷ୍ଟାଫ ସମସ୍ତେ ଅଛନ୍ତି, କେହି ଧରିବା ପାଇଁ ଆସିଥିଲେଣି, ସମସ୍ତେ ଅଫିସ ଷ୍ଟାଫ ସେଇଠି ଥିଲେ। କିନ୍ତୁ ବଟ୍ ଆମେ ଯେତେବେଳେ ଗଲେ ସବୁ ସାର୍ଟ ଖୋଲିକି ମାରିଛନ୍ତି, 2-3 ଜଣ ଛୁଆ ମାରିଛନ୍ତି। ତଥାପି ଆମ କପଡ଼ା ତ ଲାଗି କପଡ଼ା ନା, ତ ଏଟାର ତ ଆହୁରି ଲାଗିଯାଉଛି। ତଥାପି ସେମାନେ ଲିଭେଇ ତ ପାରିଲେଣି, ଜଷ୍ଟ ବଡି ପଡ଼ିଗଲା, ଫୁଲ ପୁରା ଜଳି ଯାଇଥିଲା ବଡି ସେତେବେଳକୁ। ତାପରେ ଆମ୍ବୁଲାନ୍ସ ଡାକି ଆମେ ତ ସାଙ୍ଗେ ସାଙ୍ଗେ ଆଡମିଟ୍ କଲେ। ଆଜ୍ଞା।
କିନ୍ତୁ ଏ ବିଷୟରେ ସେ ଆପଣଙ୍କୁ କିଛି ସୂଚନା ଦେଇନଥିଲେ କି ଏଭଳିଆ ନିଷ୍ପତ୍ତି ନେବି କି କଣ କରିବି?
ନା, ଏଗୁଡ଼ା ଆମେ କିଛି ଜାଣି, ଆମେ ଏଇଟା ଜାଣିଥିଲେ କେମିତି କରିବା ପାଇଁ ଦେଇଥାନ୍ତୁ? ଜାଣିଥିଲେ ତ ଆମେ କେବେ କରିବା ପାଇଁ ଦେଇଥାନ୍ତୁ ନା ଏଇଟା।
ଯେ ଛାତ୍ରୀ ଜଣକ ଯୋଉ ସମୟରେ ଏ ଛାତ୍ରୀ ଜଣକୁ ଉଦ୍ଧାର କରିଥିଲେ ଆଉ ଜଣେ ଛାତ୍ର, ସେ ସମ୍ପୂର୍ଣ୍ଣ କଥା କହୁଥିଲେ କି ପ୍ରକୃତରେ କ'ଣ ଘଟଣା ଥିଲା, କିପରି ଘଟଣା ଥିଲା। ସେ ଯେତେବେଳେ ପ୍ରିନ୍ସିପାଲଙ୍କ ଅଫିସକୁ ଯାଇଥିଲେ ଆଲୋଚନା କରିବା ପାଇଁ, ସେ ଆଲୋଚନା ହେଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଧାରଣା ଦେଇଥାନ୍ତେ, ଧାରଣାରେ ବସିଥାନ୍ତେ କି କାହିଁକି ନ୍ୟାୟ ମିଳୁନି। କିନ୍ତୁ ହଠାତ୍ ଏକ ଦୁଃଖଦ ଘଟଣା ଘଟିଲା, ଏଭଳି ସେ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଇକି ସେ ହଠାତ୍ କିନା ଦେହରେ ତେଲ ଢାଳି ତା ଦେହରେ ଲଗେଇଦେଲେ ଏବଂ ସେ ସମ୍ପୂର୍ଣ୍ଣ ଛାତ୍ରୀ ଜଣକ ପାଖାପାଖି ଯାହା ଆମେ ଦେଖୁଛୁ, ଡକ୍ଟରଙ୍କର ପ୍ରତିକ୍ରିୟା ମିଳିଲେ ଯାହା କୁହାଯିବ, କିନ୍ତୁ ଆମେ ଯାହା ଦେଖୁଛୁ, ଯାହା ଅନୁଭବ କରୁଛୁ, ପାଖାପାଖି 70ରୁ 80% ତାଙ୍କ ଦେହ ଜଳିଯାଇଛି ଏବଂ ସମ୍ପୂର୍ଣ୍ଣ ଗୁରୁତର ସେ ବର୍ତ୍ତମାନ ଅଛନ୍ତି। ଆମେ ସାର୍ ଆପଣ ଟିକେ ଥିଲେ କି ଏଇ ଯୋଉ ମେଡିକାଲ ଟ୍ରିଟମେଣ୍ଟ କରୁଥିଲେ ସାର୍ ଆପଣ ଥିଲେ?
ହଁ, ସେ ସାନ ପିଲା, ସାନ ଭାଇଟା ଥିଲା, ଦେଖୁଥିଲା, ମୁଁ ବି ଯାଇକି ଦେଖିଛି। ମାନେ ସିଏ 90% ବର୍ନ ଅଛି। ଏ ଗାଡିରେ ରୁହନ୍ତୁ ରୁହନ୍ତୁ, ଏଟା ଟିକେ ରେକର୍ଡିଂ ବନ୍ଦ।
କୁହନ୍ତୁ ସାର୍,
ଆରେ ଶୁଣନ୍ତୁ, 90% ଏବଭ ବର୍ନ ହେଇଛି ତାର, ସେ ପେସେଣ୍ଟ କ୍ରିଟିକାଲ କଣ୍ଡିସନରେ ଅଛି। ଆଉ ତାର ଯୋଉ ବୟାନ ନେଲି, ମୁଁ ଯାହା ବୟାନ ନେଇଥିଲି ସେଇଟା ତ ଇଏ କରାହେଇଛି, ଲିପିବଦ୍ଧ କରାହେଇଛି ଇଏରେ। ସେଥିରେ ତାର ଆକ୍ଚୁଆଲି ମାନେ ସେ ନିଜେ ନିଜ ତରଫରୁ ଇଏ କରିଛି ବୋଲି।
କଣ କହୁଥିଲେ ଆପଣ, କଣ ପଚାରିଲେ, ସେ କଣ କହିଲେ?
ମୁଁ କହିଲି ଏଇଟା ପୋଡ଼ିଲେ କେମିତି? ସେ କହିଲା ନା ମୁଁ ନିଜେ ପେଟ୍ରୋଲ ପକେଇକି ପୋଡ଼ିଛି ବୋଲି ପକେଇଛି, ବାସ୍, ଆଉ କିଛି ମୁଁ ପଚାରିନି।
ଆପଣ କେମିତି ଟ୍ରିଟମେଣ୍ଟ କରୁଥିଲେ, କେମିତି କଣ୍ଡିସନ ଅଛି ସେ?
ପେସେଣ୍ଟ କ୍ରିଟିକାଲ କଣ୍ଡିସନରେ ଅଛି, ପେସେଣ୍ଟ କଣ୍ଡିସନ 90% ଏବଭ ବର୍ନ ଅଛି, ତେଣୁ କ୍ରିଟିକାଲ ଅଛି, କିନ୍ତୁ ଆମେ ମ୍ୟାନେଜ କରି ଏଠି ଯାହା ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିବା କଥା ସବୁ କରିଦେଇଛୁ, ତାପରେ ଆମେ ହାୟର ସେଣ୍ଟର ପଠେଇଦେବୁ।
ଆଉ କିଛି କହୁଥିଲେ କି ସେ ଏମିତି ହେଲା କି କଣ ଘଟଣା ହେଲା, କାହିଁକି ନେଲେ?
ସେ ବିଷୟରେ ଆମେ କିଛି ପଚାରିନୁ, ସମୟ ନଥିଲା, ଆମେ ଟ୍ରିଟମେଣ୍ଟ କରିନଥିଲୁ ନା। ଆମେ ଟ୍ରିଟମେଣ୍ଟ କଲାବେଳେ ଆଉ କଣ ହେଲା କେମିତି ହେଲା ସେ ସବୁ ପଚାରିବାକୁ ସମୟ ନାହିଁ। ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାରେ ବ୍ୟସ୍ତ ଥିଲୁ ଆମେ 2 ଜଣ ଡାକ୍ତର। ଆଉ ସେଥିରେ କଣ ହେଲା କଣ ନାହିଁ ମୁଁ ଜାଣିନି, କେବଳ ସେ କହିଲା ଯେ ମୁଁ ସୁଇସାଇଡ ଆଟେମ୍ପ୍ଟ କରିକି ନିଜେ ପେଟ୍ରୋଲ ପକେଇକିରି ଜଳେଇକି ମରିଛି।
ଯେ ଡାକ୍ତର ଚିକିତ୍ସା କରୁଥିଲେ କହୁଥିଲେ 90% ସେ ଛାତ୍ରୀଙ୍କର ଦେହ ଜଳିଯାଇଛି ଏବଂ ଯୋଉ କଥା କହୁଥିଲେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି।
ଅତି ସଙ୍କଟାପନ୍ନ ରହିଛି ସ୍ୱାସ୍ଥ୍ୟାବସ୍ଥା।
ପ୍ରଥମେ ତାଙ୍କୁ ପଚାରିଥିଲେ ଡାକ୍ତର।
ମୁଁ ଫେରୁଛି ଆପଣଙ୍କ ପାଖକୁ ମାନସ ଦତ୍ତ, ବିଧାୟକଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି ଶୁଣିବା।
କିରୋସିନ ଢାଲି ପୋଡ଼ି ହେଇବା ଘଟଣା ଆସିଛି। ମୁଁ ଏବେ ଆସିକି ପହଞ୍ଚିଲି, ଦେଖିଲି ସେ ଟିକେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ଏବେ ଏଡିଏମ୍ଓ ମେଡିକାଲ ଆଉ ଡିଏମ୍ଓ ସୁପରିଟେଣ୍ଡ ଆଉ ଟ୍ରିଟିଂ ଡକ୍ଟର ଏମାନେ ଇଭାଲୁଏଟ୍ କଲେ। ଇଭାଲୁଏଟ୍ କରିକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା ଏବଂ ଯେହେତୁ ଟିକେ ଗୁରୁତର ଭାବରେ ସେ ପୋଡ଼ିଛନ୍ତି, ତେଣୁ ତାଙ୍କର ଫ୍ଲୁଇଡ୍ ଟ୍ରିଟମେଣ୍ଟ ପାଇଁ ଏବଂ ବର୍ନ ଆଇସିୟୁରେ ତାଙ୍କୁ ଯେହେତୁ ଆବଶ୍ୟକ ପଡ଼ୁଛି, ତେଣୁ ତାଙ୍କୁ ଆମେ ଏବେ ଏସ୍ସିବି ମେଡିକାଲକୁ ଏଏଲ୍ଏସ୍ ଯୋଗେ ତାଙ୍କୁ ରେଫର କରାଯାଇଛି, ପଠାଯିବ। ତାଙ୍କର ଅଭିଯୋଗ ରହୁଛି, ପିଲାମାନଙ୍କର ଅଭିଯୋଗ ରହୁଛି କି ତାଙ୍କୁ ଜଣେ କିଏ ଅଧ୍ୟାପକ ଅସଦାଚରଣ କରିଛନ୍ତି ବୋଲି, ଯୋଉଟାର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ଚାଲିଛି। ଏବେ ପ୍ରଥମ ପ୍ରାଥମିକତା କି ତାଙ୍କ ଜୀବନକୁ କେମିତି ରକ୍ଷା କରାଯାଇପାରିବ ଆଉ ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ସୁରୁଖୁରୁ ଭାବରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ଏବେ ବ୍ୟବସ୍ଥା ହେଇଛି। ବାଲେଶ୍ୱର ମେଡିକାଲରୁ ସେ ଏସ୍ସିବିକୁ ଯାଉଛନ୍ତି।